ତ ବର୍ତ୍ତମାନ ମୁଇଁ ଓଡ଼ିଶା ସରକାରକେ ନିବେଦନ କରବାର୍ ଲାଗି ଚାହୁଁଛେଁ। ଆଉ ଆଜି ନଭେମ୍ବର 9 ତାରିଖରେ ଆଜିକା କଲାମଣ୍ଡପ ପଡ଼ିଆରେ ଗଣା ବଜା ମହୋତ୍ସବ ଚାଲିଛେ। ଆଉ ବଡ଼ମାଟେ ଇନକେ ଆସିଛନ୍ ଆର୍ ମତେ କହୁଛନ୍ ଯେ ମୁଇଁ କଳାକାରର ଭତ୍ତା ନାଇଁ ପାଇବାର୍। ତାଲ୍ ବଡ଼ମା ବହୁତ ଦିନ ମୁଇଁ କଳାକାର ଲାଇନ୍ରେ ଅଛନ୍, ନିଜର ଛୁଆ ପିଲାକେ ଛାଡ଼ି ଆସିକରି ଦେଖୁନ୍ କଳାକାର ମଞ୍ଚରେ ଆଜିକା କଳାକାର ମାନେ ତାଙ୍କର କଳା ଦେଖଉଛନ୍। ତ ବଡ଼ମା ବହୁତ ଅସୁବିଧା ହଉଛେ ଯେନ୍ଟାକି କଳାକାର ଭତ୍ତା ନାଇଁ ପାଇବାର୍। ଆଉ ବଡ଼ମା, ତମର କେନ୍ ଗାଁ ବଏଲ?
ଗଣପାଲି।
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 ଗଣପାଲି, ଖରସୁଜା ପଞ୍ଚାୟତ।
ଖରସୁଜା ପଞ୍ଚାୟତ।
ଆଗଲପୁର।
ଆଗଲପୁର ଥାନା।
ଆଗଲପୁର ଥାନା।
ହଁ, ବଲାଙ୍ଗୀର ଜିଲ୍ଲା।
ବଲାଙ୍ଗୀର ଜିଲ୍ଲା। ତ ମୁଇଁ ଏମାନଙ୍କୁ ସେ କଳାକାର ମାନଙ୍କର ଯେତେ ବି ଅସୁବିଧା ଅଛେ, ସେଇ ଜାଗାରେ ଯେତେ ବି କଳାକାର ଅଛନ୍ ସମସ୍ତଙ୍କୁ ସରକାର କଳାକାର ଭତ୍ତା ଦଉଛନ୍। ଆର୍ ସେଇମାନଙ୍କର ଯେନ୍ମାନେ କଳା ଭତ୍ତା ନାଇଁ ପାଇବାର୍ ସେଇମାନେ କେନ୍ତା ଭତ୍ତା ପାଇବେ, ସେଥିର୍ ଉପରେ ଟିକେ ସମସ୍ତେ ଟିକେ ବଡ଼ମାକେ ସପୋର୍ଟ କରବ ଆର୍ ବଡ଼ମାର କଥାକେ ନେଇ ସରକାର ପାଖେ ପହଞ୍ଚାବ। ବଡ଼ମାର ଦୁଃଖ ଦୂର ନାଇଁ ହେବାର୍ କଥା। ଆର୍ ବଜା ଯେନ୍ତା ବି ବାଜବା, ବଜା ଭଲ୍ ବାଜବା। ବଜା ବି ବାଜୁଛେ। ଆଗେ ମା ଆଇଛନ୍ ଇନକେ ତାଙ୍କ ନିଜର କଳା ପ୍ରଦର୍ଶନ କରବାର୍ ଲାଗି, ଆପଣମାନଙ୍କୁ ମନୋରଞ୍ଜନ କରବାର୍ ଲାଗି। ମା ମନୋରଞ୍ଜନ କରୁଛନ୍। ମାକେ ଭତ୍ତା ଦରକାର, ସରକାର ଠାନୁ ଭତ୍ତାଟେ ମଗେଇ ଦଉନ୍। ଆର୍ ଆପଣମାନେ ସମସ୍ତେ ଦେଖୁଛନ୍ ବଲାଙ୍ଗୀରରୁ ମୋର୍ ଅଧିକାର।